ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନୟାଗଡ଼ ଜିଲ୍ଲା ନିଜର ସ୍ଥିତି ଜାହିର କରିଛି। ଯୁକ୍ତ ଦୁଇ କଳାରେ ନୟାଗଡ଼ ସ୍ୱୟଂ ଶାସିତ ମହାବିଦ୍ୟାଳୟର ଛାତ୍ରୀ ରୋଜିନା ପଢିଆରୀ ୬୦୦ରୁ ୫୬୦ ମାର୍କ ଅର୍ଥାତ୍ ୯୩ ପ୍ରତିଶତରୁ ଅଧିକ ମାର୍କ ରଖି ନୟାଗଡ଼ ଜିଲ୍ଲା ଟପ୍ପର ହୋଇଛନ୍ତି। ରୋଜିନା ମେଧାବୀ ଛାତ୍ରୀ ହୋଇଥିବା ବେଳେ ତାଙ୍କର ବାପା ଦୀର୍ଘ ୧୦ ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ରୋଜିନାଙ୍କ ଭାଇ ପରିବାରର ବୋଝ ନିଜ କାନ୍ଧ ଉପରେ ବୋହିଥିବା ବେଳେ ଏକ କମ୍ପାନୀରେ ୱେଲ୍ଡିଂ ଫିଟର ହିସାବରେ କାମ କରନ୍ତି। ନିଜେ ପାଠପଢ଼ା ଅଧାରୁ ବନ୍ଦ କରି ଭଉଣୀକୁ ପାଠ ପଢ଼ାଇବା ସହ ମଣିଷ କରି ଛିଡ଼ା କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭଉଣୀର ସଫଳତା ପରେ କୋହଭରା କଣ୍ଠରେ କହିଛନ୍ତି, ଟିଫିନ୍ ଖର୍ଚ୍ଚ ମଧ୍ୟ ଭଉଣୀକୁ ଦେଇପାରି ନାହାନ୍ତି। ରୋଜିନା ବଡ଼ ହେଲେ ପ୍ରଶାସନିକ_ସେବାରେ_ଯିବାକୁ ଲକ୍ଷ୍ୟ ରଖିଛନ୍ତି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ପାଶା।
ଗରିବ ଘରର ଝିଅ ଆଜି ନୟାଗଡ଼ ଜିଲ୍ଲାର ଟପ୍ପର ହୋଇଛି। ଏଇଭଳି ପରିସ୍ଥିତିରେ ଗାଁଠୁ ଆରମ୍ଭ କରି ନୟାଗଡ଼ ଜିଲ୍ଲାର ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଏଇ ଗରିବ ଝିଅ ଦିନେ ପାଠ ପଢିବା ପାଇଁ ତାର ପ୍ରତିବନ୍ଧକ ହୋଇଥିଲା। କାରଣ ତାଙ୍କ ଘରେ ଯିଏ ରୋଜଗାର କରିବାର ଲୋକ ଥିଲେ, ସେ ଗତ କିଛି ବର୍ଷ ତଳେ ଚାଲି ଯାଇଥିଲେ। ଏଥିପାଇଁ ଝିଅର ପାଠ ପଢାରେ ଡୋରି ଲାଗିଥିଲା। ଯେହେତୁ ତାଙ୍କ ପରିବାର ଲୋକଙ୍କ ସପୋର୍ଟ, ତାଙ୍କ ଭାଇ ପର ପାଖରେ କାମ କରି ନିଜ ପାଠ ପଢା ଅଧାରୁ ଛାଡି ଭଉଣୀକି ଆଜି ପାଠ ପଢେଇ ଗୋଟେ ସଫଳତା ଜାଗାରେ ପହଞ୍ଚିଛନ୍ତି। ଯୋଉ ଝିଅ ନୟାଗଡ଼ ଜିଲ୍ଲାର ସୀତାରାମପୁରର ଯୋଉ ଝିଅ ଅଛି, ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଟପ୍ପର ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା, ଏ ଯୋଉ କଠିନ ଯାତ୍ରା କେମିତି ଥିଲା, ଆଜି ଏତେ ସଫଳତା ପାଇଛନ୍ତି, କେତେ ଖୁସି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି। ନମସ୍କାର, ମୁଁ ରୋଜିନା ପଢିଆରୀ। ଏଥିରେ ତ ମୁଁ ବହୁତ ଖୁସି ଲାଭ କରୁଛି। ସର୍ବପ୍ରଥମେ ତ ମୋର ଶ୍ରେୟ ସମସ୍ତ ମୋର ଭାଇ ଏବଂ ମୋର ବୋଉଙ୍କୁ ଦେବାକୁ ଚାହିଁବି, ଏବଂ ତାପରେ ମୋର ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଏବଂ ମୋର କୋଚିଂ ସେଣ୍ଟର ସେମିଓଟିକ୍ର ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଦେବାକୁ ଚାହିଁବି। ଏଥିରେ ତ ମୁଁ ବହୁତ ଖୁସି ଲାଭ କରୁଛି, କାରଣ ଗତ 10 ବର୍ଷ ଧରି ବାପା ନଥିବା ବେଳେ ଭାଇ ବହୁତ କଷ୍ଟ କରି ମୋତେ ପାଠ ପଢେଇଛନ୍ତି। ଆଉ ସେଥିପାଇଁ ମୁଁ ନିହାତି ଭାବେ ତାଙ୍କର ଇଏଟାକୁ ରଖିବାକୁ ଚାହିଁବି। ସେଥିପାଇଁ ମୁଁ ବହୁତ ପରିଶ୍ରମ ବି କରିଥିଲି। ପ୍ରାୟ 8ରୁ 10 ଘଣ୍ଟା ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରିସାରିବା ପରେ ପାଠ ପଢ଼ାପଢ଼ି କରିଥିଲି। ଆଉ ସେଥିର ବି ଫଳାଫଳ ବି ପ୍ରକାଶ ପାଇସାରିଛି, ଯେଉଁଥିରେ କି ମୁଁ କଲେଜ ଟପ୍ପର ହୋଇଛି। ଆଉ ଆଜି ତ ଇଏ ବହୁତ ବଡ଼ ଖୁସିର ଖବର, କିନ୍ତୁ ଆଜି ଏଇ ଖୁସିର ଖବରରେ ମାହୋଲରେ ମୋ ବାପା ନାହାନ୍ତି, ଯୋଉଟା ମୁଁ ବହୁତ ଦୁଃଖ ଅନୁଭବ କରୁଛି।
ଯେତେବେଳେ ଗାଁରୁ ପାଠ ପଢିବାକୁ ପିଲାମାନେ, ପୁରୁଷ ପିଲାମାନେ ଯିବା ପାଇଁ ଅମଙ୍ଗ ହୁଅନ୍ତି, ସେତେବେଳେ ଗୋଟେ ଝିଅ ନୟାଗଡ଼ ଜିଲ୍ଲାରୁ ଏଠୁ 12ରୁ 15 କିଲୋମିଟର କେମିତି କଷ୍ଟସାଧ୍ୟ ଯିବା ଆସିବା କେମିତି କଣ କରନ୍ତି, କେମିତି କଷ୍ଟ କରି ପାଠ ପଢୁଥିଲେ?
ନିହାତି ଭାବେ ତ ଏଇଠୁ ବହୁତ କିଲୋମିଟର ଏଇଠୁ ନୟାଗଡ଼ ଯିବା ପାଇଁ, କିନ୍ତୁ ମୋର ଗୋଟେ ପ୍ରେରଣା ଥାଏ ଯେ ମୁଁ କେମିତି ଭଲ ପାଠ ପଢିବି, ଭଲ ସ୍କୋର କରିବି। ସେଥିପାଇଁ ମୋ ବୋଉ ଭାଇ ବହୁତ ମୋତେ ହେଲ୍ପ କରିଛନ୍ତି ଯିବା ପାଇଁ, ଆଉ କି ପ୍ରେରଣା ଦେଇଛନ୍ତି ଆଗକୁ କେମିତି ମୁଁ ବଢିବି। ସେଥିପାଇଁ ମୋର ବି ବହୁତ ଇଚ୍ଛା ଅଛି।
କେତେ ସମୟ ପରିଶ୍ରମ କର? ଆଜି ପରିଶ୍ରମ କରିବାର ଆଜି ଯୋଉ ଫଳ ବାହାରିଲା, କେତେ ଖୁସି, କେତେ ଏକ୍ସାଇଟେଡ ଅଛ?
ହଁ, ବହୁତ ପରିଶ୍ରମ କରିଥିଲି, ତାହାର ବି ଫଳ ବି ପ୍ରକାଶ ପାଇସାରିଛି, ଯାହାକୁ ନେଇ ମୁଁ ଅତ୍ୟନ୍ତ ଖୁସି ଅଛି। ମୋ ପରିବାର ବି ବହୁତ ଖୁସି ଅଛନ୍ତି, ମୋର ଅଧ୍ୟାପକ ଅଧ୍ୟାପିକା ବି ବହୁତ ଖୁସି ଅଛନ୍ତି, ଯାହାକୁ ନେଇ ବି ସମସ୍ତେ ଏଇ।
ଆଗାମୀ ଜୀବନରେ ଲକ୍ଷ୍ୟ କଣ ରଖିଛନ୍ତି? ଭବିଷ୍ୟତରେ କଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଚାହିଁବି।
ଗୋଟିଏ କଥା କହିବା, ଆପଣ ଘରର ଭେଣ୍ଡିଆ ପୁଅ କହିବାକୁ ଗଲେ ରୋଜଗାର କରୁଛନ୍ତି। ଯୋଉ ବୟସରେ ପାଠ ପଢିବା ବୟସରେ ହସ ଖୁସି ଖେଳକୁଦ କରିବା ସମୟରେ, ସେଇ ସମୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଭଉଣୀକି ପାଠ ପଢିଛନ୍ତି। କରିବାରେ କଣ ଉଦ୍ଦେଶ୍ୟ ଥିଲା?
କାରଣ ମୁଁ ବାପା ଯେହେତୁ ଛୋଟବେଳୁ ଚାଲି ଯାଇଛନ୍ତି, ମୁଁ ମୋ ଜୀବନରେ କିଛି କରିପାରିନି। ମୁଁ ଚାହେଁ ଯେ ମୋ ସାନ ଭଉଣୀଟି ଯେହେତୁ ବି ଭଲ ପଢୁଛି, ତାକୁ କିପରି ମୁଁ ଆଗକୁ ନେବି। ଆଗକୁ ମୋତେ ବି ଯେତେ କଷ୍ଟ ପଡୁ ସେଥିରେ କିଛି ଇଏ ନାହିଁ, କିନ୍ତୁ ମୋ ଭଉଣୀ ଯେମିତି ହବ ଆଗକୁ ଯିବା ଦରକାର, ତା ସ୍ୱପ୍ନ ସାକାର ହବା ଦରକାର।
କଣ କରନ୍ତି ଆପଣ?
ମୁଁ ଏ ଛୋଟ ଗୋଟେ କମ୍ପାନୀରେ, ଆମ ଗାଁ ପାଖରେ ଗଡରେଜ କମ୍ପାନୀରେ କାମ କରେ, ୱେଲ୍ଡିଂ କାମ କରେ। ମାସକୁ ପ୍ରାୟ କେତେ 8-9 ହଜାର କମାଏ ମୋ ଦରମା।
କମ ପଇସା ରୋଜଗାର କର, ଭଉଣୀର ପାଠ ପଢା, ଘର ଖର୍ଚ୍ଚ, ଏଥିରେ ସବୁ କିଛି ହେଇଯାଏ?
ନା, ସେଥିରେ ଏତିକିରେ କମ ହେଲେ ବି ଅଭାବରେ ରହିଲେ ବି ମଧ୍ୟ କେବେ ଇଏ କରିନି। ମୋ ଭଉଣୀ ବି ଦିନ ପାଇଁ ଅଳି କରିନି ଯେ ମୋର ଏଇଟା ଦରକାର, ସେଇଟା ଦରକାର, କି ଏସବୁ ବାଜ୍ୟ ଜିନିଷ ପ୍ରତି ତାର କେତେବେଳେ ବି ଇଏ ନାହିଁ, ଇଣ୍ଟରେଷ୍ଟ ନାହିଁ। ସେ ଯେତିକି ତାର ପଢ଼ା ଖର୍ଚ୍ଚ, ମୁଁ ବି ତାକୁ ଅତ୍ୟଧିକ ଟ୍ୟୁସନ ଟିକେ ଦେଇପାରିଛି, ନହେଲେ ତାର ମୁଁ ବି ଭଲରେ ଟିଫିନ ଖର୍ଚ୍ଚ ବି ଭଲରେ ବି ଦେଇପାରିନି।
ମା କହିପାରିବେ, ଜୀବନରେ ଅନେକ ସଂଘର୍ଷ ଅଛି। ଆଜି ସଂଘର୍ଷ ଭିତରେ ଝିଅକୁ ପାଠ ପଢେଇଛନ୍ତି, ଝିଅ ଆଜି ଭଲ ରେଜଲ୍ଟ କରିଛି। ମନ ଭିତରେ କେତେ ଖୁସି, କେତେ ଆତ୍ମବିଭୋର ଲାଗୁଛି ମା କହିବେ?
ପାଠ ଭାରି କଷ୍ଟରେ ପାଠ ପଢେଇଛି। ଆମ ଛୁଆ କେମିତି ଉପରକୁ ଆପଣ ଯାଇପାରିବେ ଭଲରେ, କେମିତି ସେ ମୁଁ ବହୁତ ଦୁଃଖରେ ଛୋଟ ଛୋଟ ହେଇଥିଲେ ସେମାନଙ୍କୁ ପାଳି ପୋଷି ମଣିଷ କରିଛି।
ଛୁଆ ଉପରକୁ ଯିବ ଆପଣ।
ଆଜି ଝିଅ ଖୁସିର ସଫଳତାର ପାହାଚରେ ପହଞ୍ଚିଛି, କେତେ ଖୁସି ଲାଗୁଛି?
ଆପଣ ଖୁସି ଅଛି।
ଗରିବ ଘରର ଝିଅ ବହୁ ଆର୍ଥ ଅନାଟନ ଭିତରେ ଆଜି ବହି ସଂଘର୍ଷର ସଫଳତାରେ ପହଞ୍ଚି ପାରିଛି। ଏଥିପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେଇ ଝିଅର ଲକ୍ଷ୍ୟ ରହିଛି ଆଗାମୀ ଦିନରେ ସେ ଗୋଟେ ପ୍ରଶାସନିକ ଅଧିକାରୀ ହେବାର ଲକ୍ଷ୍ୟ ରହିଛି। ହେଲେ ତା ଆଶା ସ୍ୱପ୍ନ ସବୁ କିଛି ପୂରଣ ହେଉ ଆଶା କରାଯାଉଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।